ସଂଯୁକ୍ତାଙ୍କ ବିରୁଦ୍ଧରେ ହତ୍ୟା ଧମକ ଅଭିଯୋଗ। ପୋଲସରା ଥାନାରେ ଅଭିଯୋଗ କଲେ ବିଧାୟକ। ସୋସିଆଲ ମିଡିଆ ଚାଟ୍କୁ ଭିତ୍ତି କରି ରୁଜୁ ହେଲା ମାମଲା। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କ ବିରୁଦ୍ଧରେ ହତ୍ୟା ଧମକ ଅଭିଯୋଗ। ଖୋଦ୍ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ତାଙ୍କୁ ଓ ତାଙ୍କ ଝିଅକୁ ମାରିଦେବା ପାଇଁ ବିକାଶ ବେହେରା ନାମକ ଜଣେ ବ୍ୟକ୍ତି ଓ ସଂଯୁକ୍ତା ମହଲା ଯୋଜନା କରୁଥିବା ବିଧାୟକ ପୋଲସରା ଥାନାରେ ଏଫଆଇଆର କରିଛନ୍ତି। ଏଫଆଇଆରକୁ ଭିତ୍ତି କରି ପୋଲିସ ସଂଯୁକ୍ତାଙ୍କ ବିରୁଦ୍ଧରେ ଆଇପିସି ଧାରା 506, 507, 120 ବିରେ ମାମଲା ରୁଜୁ କରିଛି। ବିକାଶ ବେହେରା ଫେସବୁକ୍ରେ କରିଥିବା କମେଣ୍ଟ ଓ ସଂଯୁକ୍ତା ମହଲା ରିପ୍ଲାଏ ଦେଇଥିବା ବ୍ୟକ୍ତିଗତ ଫୋନ୍ ନମ୍ବରର ଚାଟ୍କୁ ଭିତ୍ତି କରି ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ।
ଯେହେତୁ ଦେଖନ୍ତୁ, ମୁଁ ଫେସବୁକରେ ଦେଖିଲି, ମୁଁ ପୋଲିସ ଥାନାରେ ଦେଇଛି ଲେଖିକିରି। ମୋର ବାଇଟ୍ କଣ, ପୋଲିସ ଇନଭେଷ୍ଟିଗେସନ କରୁଛି ନା। କିଏ ସେ ପିଲା, ତାକୁ ଖୋଜା ହଉଛି।
ଆଚ୍ଛା, ଆପଣ ବିକାଶ ବେହେରାକୁ ଚିହ୍ନିଛନ୍ତି? ସେ ତ କହୁଛନ୍ତି ମୁଁ ଜାଣିନି। ଆପଣ ଜାଣିଛନ୍ତି?
ନାଇଁ, ସିଏ କଣ କହିଲା ମୁଁ ଜାଣିନି। ମୁଁ ଫେସବୁକରେ ଯାହା ଦେଖିଛି, ମୁଁ ଫେସବୁକର ଇଏ ଦେଖି ଚାଟିଂ ତାର କାଢିକିରି ମୁଁ ଦେଇଛି ପୋଲିସ ଷ୍ଟେସନରେ, କିଏ ସେ ପିଲା। ମୁଁ ଫେସବୁକରେ ଦେଖିଲି। ମାନେ ସିଏ ମୋ ଝିଅକୁ ମର୍ଡର କରିବ ବୋଲି କହିଛି। ଇଏ ଲେଖିଛନ୍ତି କଲ୍ ମି, ନମ୍ବର ଦେଇଛନ୍ତି। ମୋ ତୁଲେ କଣ୍ଟାକ୍ଟ କର ବୋଲି। ସେଇଟା ସିଏ କଣ କହିଲେ ନ କହିଲେ, ପୋଲିସ ତାର ଇନଭେଷ୍ଟିଗେସନ ଧରା ପଡିବ ମ୍ୟାଟରଟା କଣ, କିଏ ସେ ପିଲା, କାହିଁକି ସିଏ ମତେ ମର୍ଡର କରିବ। ଦେଖନ୍ତୁ ମ୍ୟାଡମ, ଯିଏ ମୋ ଲୋକ ଯଦି ହେଇଥିବ ତାକୁ ପୋଲିସ ଧରିବ ନା ନାଇଁ? ଯେହେତୁ ମୁଁ ପୋଲିସ କି କେସ୍ ଦେଲି, ରେଜିଷ୍ଟ୍ରେସନ ହେଲା କେସ୍, ମୋ ଲୋକ ହେଲେ ସେ ଧରା ପଡିବ ନା ନାଇଁ? ଆଉ ମୁଁ ଯଦି କରିଥିବି, ମୁଁ କେମିତି ଏଫଆଇଆର ଦେବି?
ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁ ତଥା ପୂର୍ବତନ ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ସଂଯୁକ୍ତା। ଏପରିକି ଶଙ୍ଖ ଭବନ, ନବୀନ ନିବାସ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ନ୍ୟାୟ ମାଗିଥିଲେ। ଶେଷରେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ହେଲେ ଶ୍ରୀକାନ୍ତଙ୍କ ବିରୁଦ୍ଧରେ ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା, ନା ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଲା। ଏବେ 2 ମାସ ତଳର ସୋସିଆଲ ମିଡିଆ ଚାଟ୍କୁ ନେଇ ବିଧାୟକ ଆଣିଥିବା ଅଭିଯୋଗ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ସଂଯୁକ୍ତା। ଚାଟ୍ କରିଥିବା ବିକାଶ ବେହେରାଙ୍କୁ ସେ ଜାଣିନାହାନ୍ତି, ତାଙ୍କ ସହ କୌଣସି କଥାବାର୍ତ୍ତା ସେ କରିନଥିବା କହିଛନ୍ତି ଏବଂ ତାଙ୍କୁ ଫସେଇବା ଅଭିଯୋଗରେ ବିକାଶଙ୍କ ବିରୁଦ୍ଧରେ ମଧ୍ୟ ସଂଯୁକ୍ତା ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିବା କହିଛନ୍ତି।
ବର୍ତ୍ତମାନ ଖାଲି ଫୋନ୍ ନମ୍ବରଟି ମୁଁ ଦେଇଦେଇଛି। ସେ ଭୁଲ ପାଇଁ ମୋ ନାଁରେ ଦଫା ଲାଗିଲା। ମୁଁ ତାକୁ ମାରିବାକୁ ଷଡ଼ଯନ୍ତ୍ର କରୁଛି, ତାକୁ ତା ଝିଅକୁ ମାରିବାକୁ ଷଡ଼ଯନ୍ତ୍ର କରୁଛି। ଏଇଟା ହେଉଛି ନ୍ୟାୟ, ମହିଳାଙ୍କୁ ନ୍ୟାୟ। ନାରୀ ପା ଦୁର୍ବଳା, ତା ପାଖରେ କେହି ନାହିଁ ନା ତା ପାଖରେ ଧନ ସମ୍ପତ୍ତି ଅଛି, ନା କୌଣସି ଲୋକର ବଳ ଅଛି, ନା ସାହସ ଅଛି। ଏମିତି ହେଇକି ପର୍ଟିକୁଲାର ଏଇ ତହସିଲଦାର କେସ୍ରେ କାଳେ ମୁଁ କ'ଣ କହିଦେବି, ମୁଁ ତ ସବୁ କଥା ଜାଣିଛି, ତେଣୁ କରିକି ଏଇ ଘଟଣାଟି ଘଟିଛି। ଯଦି 2 ମାସ ତଳେ ମୁଁ ଲେଖିଥିଲି, ମୋର ଯେଉଁଟାରେ ଲେଖିଥିଲି 2 ମାସ ତଳେ ଲେଖିଥିଲି, କେସ୍ ଏବେ କେମିତି ହେଲା? ତାହେଲେ ମୁଁ ବି ତ ସେଇ ବିକାଶ ବେହେରା ନାଁରେ ବି ଏଫଆଇଆର ଦେଇଛି ନା, ତାକୁ ଧରାଯାଉ। ମୋ ନା ମୁଁ ଯେଉଁ ଏଫଆଇଆର ଦେଇଥିବା କପିରେ କାହିଁ କେସ୍ ହେଇନି? ଶ୍ରୀକାନ୍ତ ସାହୁ ଦେଇଦେଲା, କେସ୍ ହେଇଗଲା।
ସଂଯୁକ୍ତା ଓ ଶ୍ରୀକାନ୍ତ ଉଭୟ ଉଭୟଙ୍କ ବିରୁଦ୍ଧରେ ଏତଲା ଦେଇଥିବା ବେଳେ ଆଗକୁ କାହା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।